ଗତକାଲି ଶ୍ରୀ ଜୟନାରାୟଣ ମିଶ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଉପରେ ବିଜୁ ଜନତା ଦଳର ଟିପ୍ପଣୀ ମୁଁ ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ଆସି ପହଞ୍ଚିବେ। ଆପଣ ସ୍ୱଳ୍ପ ସମୟ ଭିତରେ ପହଞ୍ଚିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଆଉ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା। ସେଇଥିପାଇଁ ବାରମ୍ବାର ଓଡ଼ିଶାବାସୀଙ୍କୁ ଅପମାନିତ କରିବା ପାଇଁ ଅତି ଉତ୍ସୁକତାର ସହ ସେ ଅପମାନିତ କରନ୍ତି ଏବଂ ଆନନ୍ଦିତ ମଧ୍ୟ ହୁଅନ୍ତି। ଆପଣ ନିଜେ ଜାଣିଛନ୍ତି ଯେ ଯେଉଁପରି ଭାବେ ଗତକାଲି ଶ୍ରୀ ଜୟନାରାୟଣ ମିଶ୍ର ଟିପ୍ପଣୀ ଦେଲେ, ଏଥିରୁ ସ୍ପଷ୍ଟ ଯେ ଜଣେ ଓଡ଼ିଆ ହୋଇ ସେ ଓଡ଼ିଶାର ଉନ୍ନତି ଚାହାନ୍ତି ନାହିଁ, ଓଡ଼ିଶାବାସୀ ପ୍ରତି ତାଙ୍କର କୌଣସି ଦରଦ ନାହିଁ ଏବଂ ବିଭିନ୍ନ ସମୟରେ ବିଧାନସଭା ଭିତରେ ହଉ କିମ୍ବା ବିଧାନସଭା ବାହାରେ ହଉ, ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ରଖି ସେ ଜାଣି ଶୁଣିକିରି ଏମିତି ମନ୍ତବ୍ୟ ଦିଅନ୍ତି ଯାହା ଓଡ଼ିଶା ବିରୋଧୀ, ଓଡ଼ିଆମାନଙ୍କୁ ଅପମାନିତ କରୁଛି ଏବଂ ଓଡ଼ିଶାର କୌଣସି ଉନ୍ନତିମୂଳକ କଥାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି ଏଥିରୁ ସ୍ପଷ୍ଟ ହେଇଯାଉଛି। ଆମେ ଆହୁରି ମଧ୍ୟ କହୁଛୁ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିବିଶେଷକୁ ଯେ ଆପଣ ନିର୍ଲଜ ଭାବେ ମିଛ କହି ଚାଲିଛନ୍ତି। କିନ୍ତୁ ବୁଝିବା ଦରକାର ଯେ ଯେତେ ମିଛ କହିଲେ ବି ମିଛ କେବେ ସତ ହେଇଯିବ ନାହିଁ। ଓଡ଼ିଶାବାସୀ ସବୁ ଜାଣିଛନ୍ତି ଏବଂ ବାରମ୍ବାର ସେ ତାଙ୍କର ନିଷ୍ପତ୍ତି ହଉ କିମ୍ବା ନିର୍ଯାସ ହଉ, ସେ ନିର୍ଯାସ ସେମାନେ ୟାଙ୍କର ଯେପରି ଭାବେ ସେମାନେ କ୍ରମାଗତ ଭାବେ ମିଛ କୁହନ୍ତି ଏବଂ ବାରମ୍ବାର ମିଛ କହିକିରି ଭାବନ୍ତି ଯେ ସତ ହେଇଯିବ, ସେଟା ତ ସତ ହୁଏନି, ତା ସହିତ ସେମାନେ ପ୍ରତ୍ୟାଖ୍ୟାତ ମଧ୍ୟ ହେଇଯାଆନ୍ତି। ଆଉ ଓଡ଼ିଶାବାସୀଙ୍କର ବିଶ୍ୱାସ ଜିତିବା ପରିବର୍ତ୍ତେ କ୍ରମାଗତ ଭାବେ ଓଡ଼ିଶାବାସୀ ତାଙ୍କୁ ତିରସ୍କାର ମଧ୍ୟ କରନ୍ତି। ବନ୍ଧୁଗଣ, ଯେମିତି ମୁଁ ଆରମ୍ଭ କଲି ଯେ ସିଏ ବିରୋଧୀ ଦଳ ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ ଯେ ଆମେ ମଧ୍ୟ ଏହା ବିଶ୍ୱାସ କରୁ ଯେ ଗଣତନ୍ତ୍ରରେ ଗୋଟେ ସଶକ୍ତ ବିରୋଧୀ ଦଳ ରହିବା ଦରକାର। ଆପଣମାନେ ମଧ୍ୟ ସେଇ ଜିନିଷ ଚାହାନ୍ତି, କିନ୍ତୁ ସଶକ୍ତ ବିରୋଧୀ ଦଳ ହାତରେ ଇସ୍ୟୁ ଥାଏ। କିନ୍ତୁ ଆମେ ଏଠି ଦେଖୁଛେ, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ତାଙ୍କ ପାଖରେ କେବଳ ତାଙ୍କର ମିଛ ଅଛି ଏବଂ ତାଙ୍କ ରଣନୀତି ହେଉଛି ମିଛ, ମିଛ, ମିଛ। ଆପଣ ନିଜେ ଜାଣିଛନ୍ତି ଯେ ବିରୋଧୀ ଦଳ ନେତା ହେଉଛନ୍ତି ଓଡ଼ିଶାର ଅରାଜକତାର ପ୍ରତୀକ। ଭାବନ୍ତୁ, କନଷ୍ଟାଣ୍ଟ ବେସିସରେ ଯୋଉ ଇସ୍ୟୁ ଚର୍ଚ୍ଚା ହେବା ଦରକାର, କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେ ଇସ୍ୟୁକୁ ଜାଣି ଶୁଣିକିରି ଲୋକଲୋଚନକୁ ଆଣିବା ପାଇଁ ନ ଦେଇ ଆପଣ ଜାଣିକିରି କଟୁ ଟିପ୍ପଣୀ ଦେଇ ଅଶ୍ରବ୍ୟ ଭାଷାରେ ଆପଣ ଯେଉଁ ଟିପ୍ପଣୀ ଦଉଛନ୍ତି, ସେ ଟିପ୍ପଣୀ ଖାଲି ଯେ ଓଡ଼ିଶାବାସୀଙ୍କ ପାଇଁ ଅପମାନଜନକ ସେଇଟା ନୁହେଁ, ତା ସହିତ ଓଡ଼ିଶାର ଯେକୌଣସି ପ୍ରଗତିମୂଳକ ପଦକ୍ଷେପ ଡେଲିବରେଟଲି କେମିତି ଅଟକୁ, ଏଇଟା ହେଉଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ।